ତମେ କେନ୍ତା କରସ ଯେ?
ଏ ଧତ୍ ତେରିକି, ଆମର ବଲାଙ୍ଗୀର ନ ହେନ୍ତି ନେଇ ହିଏ। ସିଙ୍ଗଡ଼ାକେ ଚାବି ଚାବି ପିସୁ ଆରୁ ଚା କେ ଚାବି ଚାବି ଖାସୁ। ଆଚ୍ଛା, ମୁଇଁ ତମକେ ବହୁତ ଭଲ ପାଏସି। ମୋର ଦିଲଟା ତମର ଉପରେ ଆସି ଯାଇଛେ। ମୋର ପ୍ରେମଟା ଉଛଲି ପଡୁଛେ ଗୋ। ଟିକେ ଶୀଘ୍ର ଶୀଘ୍ର ବାହା ହେଇଯାଅ ଆଉ।
ସତରେ?
ହଁ।
ମତେ ତୁମେ ଭଲ ପାଅ?
ପୁରାପୁରି 100% ଆଉ।
ବାହା ହେବ?
ହଁ।
ତାହେଲେ ଠିକ ଅଛି।
ହଁ।
ଆସ ଲୋ ଭଉଣୀମାନେ, ମୋ ପାଖକୁ ଟିକେ ଆସ।
ଟିକେ କଥାଟା ଡିସାଇଡ କର। ଇରେ ବାପା, ଇଏ କଣ ହେଲା? ଡିସାଇଡ କଲ କିଏ ପ୍ରଥମେ ବାହା ହବ?
ପ୍ରଥମେ ନା ମୁଁ ତୁମକୁ ବାହା ହେବି।
ତାହେଲେ ମୁଁ ତୁମକୁ ହରିୟାଣା ନେଇଯିବି ଆଉ।
ଯିବା।
ହଁ। ହଁ ଆଜ୍ଞା, ତମର ବଲାଙ୍ଗୀର ନା ଇ ଲଗ୍ନ ଗଣ୍ଠିଟା ପଛାଡ଼େ ପକାସନ୍ ନା କେ? ବଢିଆ କରସ ଆଜ୍ଞା, ଏକ ନମ୍ବର ସୁବିଧା ଅଛେ ଆରୁ। ଆଚ୍ଛା, ଆର୍ କେନ୍ କେନ୍ ସି ରସମ ବାକି ଅଛେ ଭେଲ? କେନ୍ସି ବିଧି ଗୋ?
ହଁ, ଆର୍ କହିଦିଅ ଭଉଣୀ।
ଇରେ ବାପା, ଶାଲି ବିଧା। ତାହେଲେ ତ ମୋଟେ ନିଶ୍ଚୟ ଫଟଫଟି ଉପହାର ଦବ ଆଉ। ଚାଲ, ସେଇଟା ବି କରିଦବା। ହେଲେ ମତେ କଣ କରିବାକୁ ପଡିବ?
ତୁମକୁ ନା ଟିକେ ରହିବାକୁ ପଡିବ।
ହଁ। କେତେ ରହିଲେ ଚଲିବ?
ହେବନି, ଆଉ ଟିକେ ରହ।
କେତେ ରହିଲେ?
ଆଉ ହେବନି, ଏତିକି।
ଏତିକି। ଶାଲି ଦିନ ବେଲେ ଲଣ୍ଠନ ଦେଖେଇ ଦେଲା ରେ। ହେ ରାମ, ହେ ପ୍ରଭୁ କାର୍ତ୍ତିକ, ହେ ପ୍ରଭୁ ରାମ, ଫୁଲକି ମୁଣ୍ଡାନେ ହେତ୍କି ଥିଲା ନେ ପ୍ରଭୁ ମୋର କାମ। कभी बंधन जुड़ा लिया, कभी दामन छुड़ा लिया, ये दासी रे କେନ୍ତା ବାନ୍ଧି ଦିଆ, मेरे को କେନ୍ତା ବାନ୍ଧି ଦିଆ। ହେ ମହାପ୍ରଭୁ, ଇ ବନ୍ଧନ ମୁଇଁ କେନ୍ତା ମୁକଲ ହେସି ମହାପ୍ରଭୁ? ହଁ ଆଜ୍ଞା, ଆଜକାଲ ଦେବୀ ଦେବତାର ଉପରେ ବିଶ୍ୱାସ ରଖଲେ କିଛି ନାଇଁ ହୁଏ। ଇନେ ବସିଥିବା ମୋର ମାତା ମାନେ ଆର୍ ସେନେ ଠିଆ ଥିବା ମୋର ପିତା ମାନେ ଯଦି ପ୍ରକୃତ ସତ ଅଛ, ଇ ବନ୍ଧନ ତ ବନ୍ଧନ ଆର୍ କେକେଟା ବି ଖୋଲି ଯିବା। ହେଲେ ଦେବୀ ଦେବତାକେ ଯେନ୍ତା ଆରତି କି ବନ୍ଧନା ହେସି, ମୁଇଁ ବି ତମକେ ହେନ୍ତି ବନ୍ଧନା ଗୋଟେ କହେମି। ବନ୍ଧନ ଖୋଲ ମା।
ପିତା ମାତା ମାନେ ଚାର ଗୁଣା ସତ ଅଛନ୍। ଚାର ଚାରଟା ମେହେଦି ବାନ୍ଧଲାଟା କେନ୍ତା ଆପେ ଆପ ଖସରି ଗଲା ଆଜ୍ଞା। ଇରେ ବାପା ସତ୍ୟାନାଶ, ବେଶୀ ଖୁସି ନେଇ ହ ବାପା। ଯେନ୍ତା କଥା ଗୋଟେ ଘଟି ଯାଇଛେ, ତୋର ଚେହେରା ଦେଖବାକେ ବି ଲାଜ ଲାଗବା। ହଁ ଆଜ୍ଞା, ଆମେ ଯେତେବେଲେ ସକାଲେ ତମର ଗାଁକେ ଆନୁ, ଇନେ ଆମର ପୁରୋହିତ ଆଜ୍ଞା ଗୋଟେ ମନ୍ତ୍ର ପଢୁଥିଲେ, ମେହେଦୀର ମାଣ ଖେବ ଯେତେ କୁକୁର ଟୁଣେ ମୁତଲେ ସେତେ। ଇଟା ଅପମାନର କଥା ହେ ଆଜ୍ଞା। ମୋର ଚେହେରା ଆରୁ ତମକେ ନାଇଁ ଦେଖେ। ମୁଇଁ ଏଥର ସିଧା ଶ୍ରୀ ଚୈତନ୍ୟ ମହାପ୍ରଭୁ ଲେକେ ପଲେଇ ଯିମି ଆରୁ ଇ ସଂସାର ନେ ମୁଇଁ ନାଇଁ ରହେ।